କେତେ ଦିନ ଲୁଚି ଲୁଚି ପାଣ୍ଡିଆ ରହୁଥିବ, କେତେ ଦିନ ଲୁଚି ଲୁଚି ଓଡ଼ିଶା ଆସୁଥିବ, କେତେ ଦିନ ଲୁଚି ଲୁଚି ଦେଖା କରୁଥିବ, ଲୁଚି ଲୁଚି ଦେଖା କରୁଥିବ, କେତେ ଦିନ ଓଡ଼ିଶାକୁ ଲୁଟୁ ତମେ ଥିବ। ଗୋଟେ କଥା, ପ୍ରାୟ ଲୋକ କହୁଛନ୍ତି ପାଣ୍ଡିଆ ଆସିଲେ ଆମେ ଜୋତା ମାଳ ତାକୁ ପିନ୍ଧେଇବୁ, ଆଉ କିଏ କହୁଛି ପାଣ୍ଡିଆ ଆସିଲେ ଆମେ ବନ୍ଦାପନା କରି ଓଡ଼ିଶା ଆଣିବୁ। ଆପଣମାନଙ୍କର କ'ଣ ମତାମତ ସେଇଟା କମେଣ୍ଟର କରି କୁହନ୍ତୁ। ପାଣ୍ଡିଆକୁ ଚପଲ ମାଳ ଦେବେ ନା ବନ୍ଦାପନା କରି ଓଡ଼ିଶା ନେବେ? ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ଭାଇମାନେ, ସେଟା କ'ଣ କରିବେ? ଆଉ ଏବେ ତ ପାଣ୍ଡିଆ ଲୁଚି ଲୁଚି ଚାଲୁଛନ୍ତି ଓଡ଼ିଶା ନବୀନ ବାବୁକୁ ଦେଖା କରିବାକୁ, କେହି କିନ୍ତୁ ଜାଣିପାରୁନାହାନ୍ତି। ସେ ସବୁ ଲୁଚା ଛପା କାମ ଚାଲିଛି ଧୀରେ ଧୀରେ ଆସ୍ତେ ଆସ୍ତେ। ଆଉ କି କଥା ବେ ପାଣ୍ଡିଆ ଗୁଡ଼ାକ, ତତେ ଭୁଲି ହେଉନି ରେ। ତୁ ସିନା ଚାଲିଗଲୁ, ତୋ ପାଦ ଚିହ୍ନ ଲୋକ ଯାଇ ଶୁଙ୍ଘୁଛନ୍ତି, ପାଣ୍ଡିଆ ବାବୁ କୁଆଡ଼େ ଗଲେ, ଏଇ ବାଟି ପାଦ ଚିହ୍ନ ପଡ଼ିଛି, ଆଉ ଦେଖା ଦର୍ଶନ ନାହିଁ। ଆଉ କିଛି ଲୋକ ପାଦ ଚିହ୍ନ ଶୁଙ୍ଘି ଶୁଙ୍ଘି ଯାଇ ତାମିଲନାଡ଼ୁ ପହଞ୍ଚିଗଲେଣି। ହେ ପାଣ୍ଡିଆ ବାବୁ କି ମନ୍ତ୍ର କଲମ, ଓଡ଼ିଶାଟାକୁ କିଛି ଲୋକ ଖରାପ ଭାବୁଛନ୍ତି, କିଛି ଲୋକ ଭଲ ଭାବୁଛନ୍ତି। କାହିଁ ଏମିତି ହଉଛ ରେ ପାଣ୍ଡିଆ ବାବୁ? ଯାହା ବି ହେଇଥାଉ ଭାଇମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଗୋଟେ ସବସ୍କ୍ରାଇବ୍ଟେ କରିବେ। ଆଉ ଗୋଟେ କଥା ସମସ୍ତଙ୍କୁ କହୁଛି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ପାଣ୍ଡିଆ ଓଡ଼ିଶା ଛାଡ଼ି ଗଲା ଯେଉଁ ଠିକ୍ କଲା ନା ଭୁଲ କଲା, ନା ଓଡ଼ିଶା ତାକୁ ଆଉ ଥରେ ଆସିବା ଦରକାର? ମୋ ରିକ୍ୱେଷ୍ଟ, ନିହାତି କରିବେ କମେଣ୍ଟ। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।